ସଦର ବ୍ଲକ ଅନ୍ତର୍ଗତ ମିର୍ଦ୍ଧାପାଲି ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ହୋଇ ଆସୁଥିବା କନ୍ଧ ସମ୍ପ୍ରଦାୟର ଶୁଲିଆ ଯାତ୍ରା ଆଜି ନିରାଡମ୍ବର ସହିତ ପାଳିତ ହୋଇଯାଇଛି। ଖଇରଗୁରା ଖଲା ପରେ ମିର୍ଦ୍ଧାପାଲି ଖଲାରେ ପ୍ରବଳ ଭିଡ଼ ଲାଗି ରହେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କ ଭିଡ଼ ମିର୍ଦ୍ଧାପାଲି ସାନଖଲାରେ ଦେଖିବାକୁ ମିଳିଥିଲା। ଗ୍ରାମର ସମସ୍ତ ଲୋକ ଏହି ଯାତ୍ରାରେ ସହଯୋଗ କରି ଯାତ୍ରାକୁ ସମ୍ପନ୍ନ କରିଥିଲେ। ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଠାରେ କୁକୁଡ଼ା, ଛେଳି ଏବଂ ପୋଢ଼ ବଳି ପଡ଼ି ଖଲା ରକ୍ତରଞ୍ଜିତ ହୋଇଥିଲା। ଚନ୍ଦନଭାଟିରୁ ରାଜେଶ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।